Hello friends, welcome to my YouTube channel. ତ ଆଜି ସେଟ୍ 7ର 10ଟା କୋଶ୍ଚିନ୍ ମୁଁ ଯେଉଁ ଆଣିଛି, ତା ବିଷୟରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ବନେଇବି, ସେଇଟା ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ ଏବଂ ଆପଣମାନେ ଦେଖିବେ। ତ ଚାଲ ଏବେ ଯିବା ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଓଡ଼ିଆ ମହାଭାରତ କେତେ ଖଣ୍ଡ ପର୍ବରେ ବିଭକ୍ତ? ଓଡ଼ିଆ ମହାଭାରତ କେତେ ଖଣ୍ଡ ପର୍ବରେ ବିଭକ୍ତ? 8 ଖଣ୍ଡ, 10 ଖଣ୍ଡ, 18 ଖଣ୍ଡ ନା 16 ଖଣ୍ଡ? ତ ଓଡ଼ିଆ ମହାଭାରତ 18 ଖଣ୍ଡ ପର୍ବରେ ବିଭକ୍ତ। ବିଲଙ୍କା ରାମାୟଣର କଥାବସ୍ତୁ କେଉଁ ଗ୍ରନ୍ଥରୁ ଉଦ୍ଧୃତ? ସଂସ୍କୃତ ଅଦ୍ଭୁତ ରାମାୟଣ, କଳ୍କୀ ଭାଗବତ, ସଂସ୍କୃତ ମତ୍ସ୍ୟ ପୁରାଣ ନା ସଂସ୍କୃତ ଚଣ୍ଡୀ ପୁରାଣ? ତ ଆମର ବିଲଙ୍କା ରାମାୟଣର କଥାବସ୍ତୁ ସଂସ୍କୃତ ଅଦ୍ଭୁତ ରାମାୟଣ ଗ୍ରନ୍ଥରୁ ଉଦ୍ଧୃତ। ନେକ୍ସଟ କ୍ୱେଶ୍ଚିନ୍, କବି ସାରଳା ଦାସଙ୍କର ଚଣ୍ଡୀ ପୁରାଣ କେଉଁ କେଉଁ ସଂସ୍କୃତ ଗ୍ରନ୍ଥର ଛାୟାରେ ରଚିତ? ବିଲଙ୍କା ରାମାୟଣ ଓ ଦେବୀ ଭାଗବତ, ଦେବୀ ଭାଗବତ ଓ ହରିବଂଶ ପୁରାଣ, ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ, ସଂସ୍କୃତ ମହାଭାରତ ଓ ଦାଣ୍ଡି ରାମାୟଣ। ତ କବି ସାରଳା ଦାସଙ୍କର ଚଣ୍ଡୀ ପୁରାଣ ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ ସଂସ୍କୃତ ଗ୍ରନ୍ଥର ଛାୟାରେ ରଚିତ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସ କେଉଁ ଶତାବ୍ଦୀର କବି? ତ ସମସ୍ତେ ଜାଣିଥିବେ ସାରଳା ଦାସ କେଉଁ ଶତାବ୍ଦୀର କବି, ତଥାପି ମୁଁ କହୁଛି ପଞ୍ଚଦଶ, ସପ୍ତଦଶ, ଷୋଡ଼ଶ ନା ଚତୁର୍ଦ୍ଦଶ? ତ ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କବି ସାରଳା ଦାସ ପ୍ରଥମେ କେଉଁ ଗ୍ରନ୍ଥ ରଚନା କରିଥିଲେ? ଚଣ୍ଡୀପୁରାଣ, ମହାଭାରତ, ବିଲଙ୍କା ରାମାୟଣ ନା ଲକ୍ଷ୍ମୀ ନାରାୟଣ ବଚନିକା? ତ ମୁଁ ଏଇଟା ପୂର୍ବ ଭିଡ଼ିଓରେ ବି କହିଥିଲି କି ସାରଳା ଦାସଙ୍କର ତାଙ୍କର ଗୋଟେ ବାଣୀ ଅଛି, ଯେଉଁଟାକି ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ। ତ ସେ ପ୍ରଥମେ ରଚନା କରିଥିଲେ ରାମାୟଣ। ତ କବି ସାରଳା ଦାସ ପ୍ରଥମେ ବିଲଙ୍କା ରାମାୟଣ ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଚଣ୍ଡୀ ପୁରାଣ ଗ୍ରନ୍ଥର ଅନ୍ୟ ନାମ କ'ଣ? ଦେବୀ ଭାଗବତ, ଚଣ୍ଡୀ ଭାଗବତ ନା ମାର୍କଣ୍ଡେୟ ଚଣ୍ଡୀ ନା ମହିଷାବଧ? ତ ଚଣ୍ଡୀ ପୁରାଣ ଗ୍ରନ୍ଥର ଅନ୍ୟ ନାମ ହେଉଛି ଦେବୀ ଭାଗବତ। ତାପରେ କ୍ୱେଶ୍ଚିନ୍, ଓଡ଼ିଆ ମହାଭାରତ କେଉଁ ଗ୍ରନ୍ଥର ଛାୟାରେ ରଚିତ? ସଂସ୍କୃତ ରାମାୟଣ, ସଂସ୍କୃତ ଭାଗବତ, ସଂସ୍କୃତ ମତ୍ସ୍ୟ ପୁରାଣ ନା ସଂସ୍କୃତ ମହାଭାରତ? ତ ଓଡ଼ିଆ ମହାଭାରତ ଆମର ସଂସ୍କୃତ ମହାଭାରତ ଗ୍ରନ୍ଥର ଛାୟାରେ ରଚିତ। ତାପରେ ଆସିଲା, ଯମରାଜଙ୍କ ବାହନ ନାମ କ'ଣ ଥିଲା? କପିଳ, କୃତାନ୍ତ, ଦାମଳ ନା ସୁଶାନ୍ତ? ତ ଯମରାଜଙ୍କର ବାହନର ନାମ ଥିଲା କୃତାନ୍ତ। ତାପରେ କ୍ୱେଶ୍ଚିନ୍, ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି କିଏ? ବଳରାମ ଦାସ ନା ଜଗନ୍ନାଥ ଦାସ ନା ଯଶୋବନ୍ତ ଦାସ ନା ଅଚ୍ୟୁତାନନ୍ଦ ଦାସ? ତ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି ହେଉଛନ୍ତି ବଳରାମ ଦାସ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ବଳରାମ ଦାସଙ୍କୁ କେଉଁ ନାମରେ ଆଖ୍ୟାୟିତ କରାଯାଇଛି? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିବି ନାହିଁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ। ବଳରାମ ଦାସଙ୍କୁ କେଉଁ ନାମରେ ଆଖ୍ୟାୟିତ କରାଯାଇଛି? ପ୍ରମତ୍ତ ବଳରାମ, ହଟ ବଳରାମ, ହଠ ବଳରାମ ନା ମତ ବଳରାମ ନା ଯୋଗୀ ବଳରାମ? ତାହାର ଆନ୍ସର୍ ଯେଉଁଟା ସଠିକ୍ ଆନ୍ସର୍, ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ସେଟ୍ 8 ଆଣିବି, ସେତେବେଳେ ମୁଁ ଆନ୍ସର୍ କହିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଯଦି ତ ପିଜି ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଥିବ, ସେମାନଙ୍କ ପାଇଁ ବି ମୁଁ କହୁଛି, ତ ଭିଡ଼ିଓ ଦେଖ ଆଉ ପଢ଼। ଧନ୍ୟବାଦ। ଜୟ ଜଗନ୍ନାଥ।